ଆଗାମୀ ଜନଗଣନା ଶେଷ ପରେ ନୂଆ ତହସିଲ, ପଞ୍ଚାୟତ, ବ୍ଲକ, ସବଡିଭିଜନ ଗଠନ ପାଇଁ ଆସିଥିବା ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେବେ ସରକାର। ବ୍ଲକ, ପଞ୍ଚାୟତ ଆଦି ବିଭାଜନ ପାଇଁ ସରକାରଙ୍କ ପାଖକୁ ଆସିଛି ପ୍ରସ୍ତାବ। ଶୀଘ୍ର ମାପଦଣ୍ଡ ପ୍ରସ୍ତୁତ କରିବା ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଲଗାତାର ଚତୁର୍ଥ ଦିନରେ ଇଣ୍ଡିଗୋ ଏୟାରଲାଇନ୍ସରେ ଅଚଳାବସ୍ଥା। ଗତକାଲି ଗୋଟିଏ ଦିନରେ 550ରୁ ଅଧିକ ବିମାନ ବାତିଲ। ଚରମ ସୀମାରେ ପହଞ୍ଚିଲା ଯାତ୍ରୀ ଅସନ୍ତୋଷ। ଏପଟେ କ୍ଷମା ମାଗିଲା ଇଣ୍ଡିଗୋ। ଆଉ 24 ଘଣ୍ଟା ସମସ୍ୟା ଲାଗିବା ନେଇ ସୂଚନା, ରିପୋର୍ଟ ମାଗିଲା ଡିଜିସିଏ। ସମୁଦ୍ରରେ ଭାସୁଛି ମାଳ ମାଳ ଅଲିଭ ରିଡଲେ କଇଁଛଙ୍କ ମୃତଦେହ। ଅଣ୍ଡା ଦେବାକୁ ଆସି ଟ୍ରଲର ମାଡ଼ରେ ହେଉଛନ୍ତି ଘାଇଲା। ଅସ୍ତରଙ୍ଗ ଦେବୀ ମୁହାଣରୁ ଆସିଲା ସାଂଘାତିକ ଦୃଶ୍ୟ। ବନ ବିଭାଗ ଉପରେ ଦୋଷ ଲଦିଲେ ମତ୍ସ୍ୟ ବିଭାଗର ଅଧିକାରୀ। ଏଯାଏଁ ହୋଇପାରୁନି ପାଟ୍ରୋଲିଂ। ବେଆଇନ ଭାବରେ ଚାଲିଛି ମାଛଧରା ବୋଟ୍। ଏବଂ କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ମଣିପୁରୀ ଶୈଳୀରେ କୃଷ୍ଣ ରାସଲୀଳା ଏବଂ ଓଡ଼ିଶୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା 36ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଦେଖିବାକୁ ମିଳିଲା ଅତୁଲ୍ୟ ଭାରତର ଛବି।